୪_ଲକ୍ଷ୍ୟ_ଟଙ୍କା_କଣ? ୪_ଲକ୍ଷ୍ୟ_ଟଙ୍କାରେ ସେମାନେ କ'ଣ କରିବେ? ସେ ଲୋକର ଦୋଷ କିଛି ନାହିଁ, ସେ ଲୋକ ଚାଲିଗଲେ। ତାଙ୍କ ପାଇଁ ଟିକେ କିଛି ଯଦି ସରକାରଙ୍କ ତରଫରୁ ସେତିକି ସୁବିଧା ମିଳିଲା, ତାହେଲେ ତାଙ୍କ ପିଲାମାନେ, ତାଙ୍କ ଭବିଷ୍ୟତ ଟିକେ ମାନେ ଇଏ ହେଇଯିବ, ଆଗକୁ ସେମାନେ ବଢ଼ିବେ। ଆଜ୍ଞା, ସେଠିକି ଯାଇଥିଲୁ, ସେ କହିଛନ୍ତି, ସେ ୪ ଲକ୍ଷ ଟଙ୍କା ଡିକ୍ଲେୟାର କରିଥିଲେ ଦେବେ ବୋଲି। ଆମେ କହୁଥିଲୁ ୬ ଲକ୍ଷ ଟଙ୍କା ଦେବା ପାଇଁକା, କାହିଁକିନା ସିଏ ଯିଏ ଅଛନ୍ତି ଆମର ଦାଦା, ସିଏ ତ ଚାଲିଗଲେ, ଆଉ ତାଙ୍କ ଘରେ ସେମିତି ଆଉ କେହି ଲୋକ ନାହାନ୍ତି ଯେ ତାଙ୍କ ଘର ମାନେ ପୋଷିବା ପାଇଁ। ବହୁତ ଗରିବ ଶ୍ରେଣୀର ଲୋକ ଆଜ୍ଞା। ସେ ଅଟୋ ଚଲେଇକି ତାଙ୍କର ସବୁ ଇଏ କରୁଥିଲେ, ଦେଖୁଥିଲେ। ତାଙ୍କ ପିଲାମାନେ ଆଜ୍ଞା ଛୋଟ ଛୋଟ, ତାଙ୍କୁ ଟିକେ, ଝିଅଟିକୁ ଟିକେ ଯଦି ଚାକିରି ମିଳିଯାଆନ୍ତା ତାହେଲେ ଭଲ ହୁଅନ୍ତା। ୪_ଲକ୍ଷ୍ୟ_ଟଙ୍କା_କଣ ଆଜ୍ଞା? ଆପଣ ଆଜିକାଲି ଦୁନିଆରେ ଆପଣ ଦେଖନ୍ତୁ, ୪_ଲକ୍ଷ୍ୟ_ଟଙ୍କା_କଣ? ୪ ଲକ୍ଷ ଟଙ୍କାରେ ସେମାନେ କ'ଣ କରିବେ? ସେ ଲୋକର ଦୋଷ କିଛି ନାହିଁ, ସେ ଲୋକ ଚାଲିଗଲେ। ତାଙ୍କ ପାଇଁ ଟିକେ କିଛି ଯଦି ସରକାରଙ୍କ ତରଫରୁ ସେତିକି ସୁବିଧା ମିଳିଲା, ତାହେଲେ ତାଙ୍କ ପିଲାମାନେ, ତାଙ୍କ ଭବିଷ୍ୟତ ଟିକେ ମାନେ ଇଏ ହେଇଯିବ, ଆଗକୁ ସେମାନେ ବଢ଼ିବେ, ତାଙ୍କ ପରିବାର ଚଳିବ। ମାନେ ତାଙ୍କର କିଛି ଦୋଷ ହିଁ ନାହିଁ। ତାଙ୍କର କ'ଣ ଦୋଷ ଥିଲା? ଆପଣ କ'ଣ ପାଇଁ ପଇସା ଦେଇଥାନ୍ତେ ତାଙ୍କ ପରିବାରକୁ? ଯଦି ତାଙ୍କ ରୋଜଗାରିଆ ଲୋକଟା ଚାଲିଗଲା, ତାହେଲେ ତାଙ୍କ ଆପଣ ପଇସା ଦେବା ତ ସେଇଟା ମାନେ ଭାବିବା ଦରକାର ଯେ କେତେ ପଇସା ଦେଲେ ସେମାନଙ୍କର କିଛି ଆଗକୁ ସେ ଉନ୍ନତି କରିପାରିବେ, ଆପଣଙ୍କ ପାଖକୁ ଆଉ ଆସିବାକୁ ତାଙ୍କୁ ପଡ଼ିବନି। ୪ ଲକ୍ଷ ଟଙ୍କାରେ କୌଣସି ଜିନିଷ ହେଇପାରିବନି। ଯଦି ହେଉଛି ୬ ଲକ୍ଷ ଟଙ୍କା ଦିଅନ୍ତୁ ନା, ତାଙ୍କ ଝିଅକୁ ଗୋଟେ ଚାକିରି ଦିଅନ୍ତୁ। ସେ ଭଲ ଷ୍ଟୁଡେଣ୍ଟ, ତାଙ୍କୁ ଗୋଟେ ଭଲ ଚାକିରି ଗୋଟେ ଦିଅନ୍ତୁ। ଆଜ୍ଞା, ଆମେ କହିଛୁ, ଜଣେଇଛୁ ସବୁ ଜିନିଷ। ସେ ପ୍ରତିଶ୍ରୁତି ଦେଇଛନ୍ତି, ଦେଖିବ ବୋଲି, ବୁଝିବ ବୋଲି କହିଛନ୍ତି, ଆଉ ସେମିତି କିଛି କ୍ଲିଅରଲି କହିନାହାନ୍ତି। ଆଜ୍ଞା, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏଇଆ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜ୍ଞା, ଆପଣ ଦେଖୁଛନ୍ତି ପରିବାରର ପରିସ୍ଥିତି କେମିତି। ଯେଉଁ ଲୋକ ରୋଜଗାର କରୁଥିଲେ ସେ ହିଁ ଚାଲିଗଲେ। ଆପଣ ତାଙ୍କ ପାଇଁ କିଛି ଯଦି ଆଗକୁ କରୁଛନ୍ତି, ତାହେଲେ କିଛି ଭଲ କରନ୍ତୁ, ଯେମିତି ସେ ତାଙ୍କ ଭବିଷ୍ୟତରେ କେବେ ହେଲେ ହଇରାଣ ହେବେନି।